ବେଳେବେଳେ ଧୈର୍ଯ୍ୟଶୀଳ ହେବା ଆମ ପକ୍ଷରେ କଷ୍ଟକର ହୋଇଯାଏ। ଅନେକ ସମୟରେ ସ୍ୱାମୀଙ୍କ କାର୍ଯ୍ୟ ସ୍ତ୍ରୀକୁ ପସନ୍ଦ ହୋଇନଥାଏ। ଠିକ୍ ସେହିପରି ସ୍ତ୍ରୀର କାର୍ଯ୍ୟ ସ୍ୱାମୀକୁ ପସନ୍ଦ ହୋଇନଥାଏ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୁଏ। ମନରେ ଏ ପ୍ରଶ୍ନ ଆସେ, ମୁଁ କିପରି ପ୍ରେମ କରିପାରିବି? କିନ୍ତୁ ସେଥିର ସମାଧାନର ପନ୍ଥା ହେଲା ସର୍ତ୍ତ ବିହୁନେ ପ୍ରେମ କରିବା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ପ୍ରତ୍ୟେକଙ୍କ ଜୀବନରେ ବିବାହ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପରିଣତ ବୟସରେ ସମସ୍ତେ ବିବାହ କରିବାକୁ ଇଚ୍ଛା କରନ୍ତି। ସମସ୍ତେ ଏହା ମଧ୍ୟ ଇଚ୍ଛା କରନ୍ତି ଯେ ସେମାନଙ୍କ ବୈବାହିକ ଜୀବନ ସଫଳ ହେଉ, ଜୀବନର ଶେଷ ପର୍ଯ୍ୟନ୍ତ ଆନନ୍ଦ ଶାନ୍ତିରେ ଜୀବନ କଟୁ, ଭଲ ସ୍ୱାମୀ ମିଳୁ, ଭଲ ଶାଶୁ ଶ୍ୱଶୁର ଓ ପରିବାରର ସମସ୍ତେ ଭଲ ବ୍ୟବହାର କରନ୍ତୁ, ତାହା ଆଶା କରିଥାଉ। କିନ୍ତୁ ଯାହା ଆମେ ଆଶା କରୁ ଓ ସ୍ୱପ୍ନ ଦେଖୁ, ଅନେକ ସମୟରେ ଆମ ବୈବାହିକ ଜୀବନରେ ସେ ପ୍ରକାର ହୋଇନଥାଏ। ବେଳେବେଳେ ବିବାହ ଜଟିଳ ହୋଇଥାଏ। ଦୁଇ ଜଣ ଅସିଦ୍ଧ ବ୍ୟକ୍ତିଙ୍କୁ 60ରୁ ଅଧିକ ବର୍ଷ ଏକାଠି ରହିବା ନିମନ୍ତେ ଏକ ବନ୍ଧନରେ ବାନ୍ଧିବା ନିମନ୍ତେ ଚେଷ୍ଟା କରିଥାଉ। ବେଳେବେଳେ କଷ୍ଟକର ହୋଇଥାଏ, ଆଉ କେତେବେଳେ ଲାଭଦାୟକ ମଧ୍ୟ ହୋଇଥାଏ। ଏ ସମସ୍ତ ପରିସ୍ଥିତିରେ ଈଶ୍ୱର କେବଳ ଉଦ୍ଧାର କରିପାରିବେ। ଈଶ୍ୱର ଆମ ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ମଧ୍ୟ ଦିଅନ୍ତି। ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନାରେ ଆମ ସହିତ ଭଉଣୀ ମିତାଲି ଅଛନ୍ତି। ମିତାଲି ଭଉଣୀ, ନମସ୍କାର।
ରଶ୍ମି ଭଉଣୀ, ଆପଣଙ୍କୁ ନମସ୍କାର। ଆଜି ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିବାରୁ ବିଶେଷ ଧନ୍ୟବାଦ।
ଆଜିର ଅଧ୍ୟୟନରେ ଆମେ ବିବାହ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛୁ।
ଆପଣ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ମନୋନୀତ କରିଛନ୍ତି। ବିବାହ ଅତି ସମୟ ଉପଯୋଗୀ ପ୍ରସଙ୍ଗ। ପାଉଲ ଏଫିସୀୟ 5 ପର୍ବରେ ବିବାହ କିପରି କାର୍ଯ୍ୟ କରେ ସେଥିର କୌଶଳ ବିଷୟରେ କହିଥିବା ଆମେ ଲକ୍ଷ୍ୟ କରିଛୁ। ଆଜିର ଆଲୋଚନା ମଧ୍ୟକୁ ଯିବା ସମୟରେ କୋରିବୁମଙ୍କ ଉକ୍ତି ମନେ ପଡ଼େ। ସେ କହନ୍ତି, ଟ୍ରେନ୍ ଯାତ୍ରା କରିବା ସମୟରେ ଟ୍ରେନ୍ ଯେତେବେଳେ ସୁଡ଼ଙ୍ଗ ମଧ୍ୟ ଦେଇ ଯାତ୍ରା କରେ, ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଏ। ଅନ୍ଧକାରରେ ଆମେ ଟ୍ରେନ୍ ବାହାରକୁ ଡେଇଁ ପଡ଼ି ନଥାଉ, କିନ୍ତୁ ଟ୍ରେନ୍ ଚାଳକ ଉପରେ ନିର୍ଭର ରଖୁ ଯେ ଟ୍ରେନ୍ ସୁଡ଼ଙ୍ଗ ବାହାରକୁ ନେଇ ଆସିବେ ଓ ଆମେ ଆଲୁଅ ପାଇବା। ଆମେ ବିବାହ ଭାଙ୍ଗିଯିବା ଖବର କେତେ ଯେ ପାଇଛୁ ତାର କଳନା ନାହିଁ। ପୃଥିବୀରେ ସର୍ବତ୍ର ତ୍ୟାଗପତ୍ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏତେ ସଂଖ୍ୟାରେ ତ୍ୟାଗପତ୍ର ହେଉଛି ଯାହା ଆମକୁ ନିରୁତ୍ସାହିତ କରିଦେଉଛି। ଅନେକ ଦମ୍ପତି ପରିପକ୍ୱ ସମ୍ପର୍କ ଗଢ଼ିବା ପୂର୍ବରୁ ତ୍ୟାଗପତ୍ର କଥା ଚିନ୍ତା କରନ୍ତି। ବିବାହର ଆନନ୍ଦ ଉପଲବ୍ଧି କରିବା ପୂର୍ବରୁ, ଈଶ୍ୱର କୈନ୍ଦ୍ରିକ ବିବାହ ସମ୍ପର୍କ କରିବା ପୂର୍ବରୁ ସେମାନେ ତ୍ୟାଗପତ୍ର କଥା ଚିନ୍ତା କରନ୍ତି।
ପ୍ରକୃତରେ ମିତାଲି ଭଉଣୀ, ଆପଣ ଯାହା କହିଲେ ବାସ୍ତବରେ ସତ କଥା। ଆମେ ଯେତେ ଜଣ ଈଶ୍ୱରଙ୍କ ଉପରେ ନିର୍ଭର ରଖୁଛୁ, ଏ କଥା ମନେ ରଖିବା ଆବଶ୍ୟକ ଯେ ଈଶ୍ୱର ଏବେ ମଧ୍ୟ କାର୍ଯ୍ୟରତ। ସେ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। ଆମେ ତାହା ବୁଝିପାରୁଛୁ କି ନାହିଁ, କିନ୍ତୁ ଗୋଟିଏ ବିଷୟ ମନେ ରଖୁ ଯେ ଈଶ୍ୱର ଆମ ବିଷୟ ଚିନ୍ତା କରୁଛନ୍ତି ଓ କାର୍ଯ୍ୟରତ ଅଟନ୍ତି। ଆମେ ହୁଏତ କ୍ଳାନ୍ତ ହୋଇପଡ଼ିଛୁ, ଚାପ ମଧ୍ୟରେ ଅଛୁ, ଦଉଡ଼ିରେ ଶେଷ ଭାଗରେ ଧରିଛୁ, ତଥାପି ଈଶ୍ୱରଙ୍କ ଶକ୍ତି ଉପରେ ଭରସା ସ୍ଥାପନ କରିପାରିବା ଓ ଈଶ୍ୱରଙ୍କ ନିକଟରେ ଡାକ ପକାଇ ପାରିବା। ପ୍ରତିଦିନର କଠିନ ପରିସ୍ଥିତି, ପ୍ରତିଦିନର ପରୀକ୍ଷା ଆମ ସମ୍ମୁଖରେ ଏକ ସୁଯୋଗ ଖୋଲିଦିଏ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ। ଆମେ ଯେତେବେଳେ ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରୁ, ଆମେ ଉଦ୍ଧାର, ଦୟା ଓ ଅନୁଗ୍ରହର ଦ୍ୱାରକୁ ଉନ୍ମୁକ୍ତ କରୁ।
ବିବାହ ମଧ୍ୟରେ ଆମେ କ'ଣ ଦେଖୁ? ଆମ ସମସ୍ତଙ୍କ ନିମନ୍ତେ ଏଇ ପ୍ରଶ୍ନ। ନୂଆ ବିବାହ କରିଥିବା ବୋହୂକୁ ଯଦି ପ୍ରଶ୍ନ କରାଯାଏ, ବିବାହ ତା ପାଇଁ ଧଳା ଶାଢ଼ୀ, ଗହଣା ଓ ସାଜସଜା, ଫୁଲହାର, ଆଲୋକସଜା, ସୁସ୍ୱାଦୁ ଖାଦ୍ୟ ନିମନ୍ତେ ଆଗନ୍ତୁକ ବନ୍ଧୁ। ଆଉ ଲୋକଙ୍କ ପାଇଁ ବିବାହ ଶପଥ, ଆଦାନ ପ୍ରଦାନ, ଘନିଷ୍ଠ ସମ୍ପର୍କ, ବନ୍ଧୁତା। ଯେଉଁମାନେ କିଛି ବର୍ଷ ପୂର୍ବରୁ ବିବାହ କରିଛନ୍ତି, ସେମାନଙ୍କ ନିମନ୍ତେ ସନ୍ତାନ ସନ୍ତତି, ଜଣେ ସାଥୀ, ସମ୍ପର୍କ ଗଢ଼ିବା ବିଷୟ। ଯେଉଁମାନେ ଅଜା ଓ ସାଆନ୍ତ ବାପା ହେବାର ସୁଯୋଗ ପାଇଛନ୍ତି, ସେମାନେ ନାତି ନାତୁଣୀ କଥା ଚିନ୍ତା କରିବା, ନାତି ନାତୁଣୀମାନଙ୍କୁ ଦେଖିବା, ସବୁ ଶେଷ ହେବା କଥା ଚିନ୍ତା କରିବା। ଈଶ୍ୱର ପରାୟଣ ଦମ୍ପତି ନିମନ୍ତେ ବିବାହ ବିଶ୍ୱାସର ପରୀକ୍ଷା କ୍ଷେତ୍ର। ବିବାହର ବାସ୍ତବତା ଏହା ଅଟେ, ଲୋକେ ପରିବର୍ତ୍ତିତ ହୁଅନ୍ତି, ପରିସ୍ଥିତି ବଦଳିଯାଏ, ଆମ ସ୍ୱପ୍ନ ଉଭେଇଯାଏ ଓ ମିଳେଇଯିବା। କିନ୍ତୁ ସେ ଈଶ୍ୱର ଯେ ବିବାହ ସ୍ଥାପନ କଲେ, ସେ ଆମ ନିରୁତ୍ସାହିତ ମନରେ ଆଶା ଭରିଦେବେ। ସେ ଆମ ପରିସ୍ଥିତିକୁ ବଦଳି ଦେଇପାରିବେ, ଆମ ଭ୍ରାନ୍ତ ଚିନ୍ତା ପରିବର୍ତ୍ତିତ କରିଦେବେ। ଆମ ସମାଜ ବିବାହ ସମ୍ପର୍କକୁ ନେଇ କିଛି ବିଷୟ ଆଶା କରେ। ଆମେ ଏହି ବିଶ୍ୱାସ କରୁ ଯେ ବିବାହ କରିବା ଦ୍ୱାରା ଆମ ସମସ୍ତ ଆବଶ୍ୟକତା ପୂରଣ ହେବ, ଯେପରିକି ପ୍ରେମ, ଆର୍ଥିକ ସୁରକ୍ଷା, ସାମାଜିକ ସ୍ୱୀକୃତି, ଯୌନ ସମ୍ପର୍କ, ପରିବାର ଓ ସହଯୋଗୀ। ଏ ସମସ୍ତ ବିଷୟ ଆଶା କରି ସମସ୍ତେ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଆମ ଭିତରୁ ଅନେକ ଜୀବନସାଥୀ ପାଇବା ଆଶାରେ ବିବାହରେ ପ୍ରବେଶ କରନ୍ତି। ବିବାହ ପୂର୍ବରୁ ଆମେ ଟିକେ ଆମ ଚିନ୍ତାଧାରାକୁ ପ୍ରକାଶ କରିପାରିବା? ବାଇବେଲ କହେ ଯେ ଈଶ୍ୱର ବିବାହ ଦ୍ୱାରା ଯାହା ଆଶା କରନ୍ତି, ତାହା ଆମ ଆଶାଠାରୁ ଭିନ୍ନ। ଯେତେବେଳେ ଈଶ୍ୱର କହିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ଈଶ୍ୱର ହବାକୁ ସୃଷ୍ଟି କଲେ ତାଙ୍କ ନିସଙ୍ଗତାର ଉତ୍ତର ସ୍ୱରୂପେ। କିନ୍ତୁ ଈଶ୍ୱର ଏଇ ବିବାହ ଦ୍ୱାରା କିଛି ଆଶା କରୁଥିଲେ। ତାହା କ'ଣ ଥିଲା? ବିବାହ ଦ୍ୱାରା ଜଣେ ବ୍ୟକ୍ତିର ଆବଶ୍ୟକତା ପୂରଣ କରିପାରିବା। ନୂତନ ନିୟମରେ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖିଲେ, ପ୍ରେରିତ ପାଉଲ ସ୍ପଷ୍ଟ କରିଦେଲେ ଯେ ଯେଉଁମାନେ ବିବାହ କରିଛନ୍ତି, ସେମାନେ କେବଳ ଯେ ସେମାନଙ୍କର ସମ୍ପର୍କର ଆନନ୍ଦ ଉପଭୋଗ କରିପାରିବେ ତାହା ନୁହେଁ, କିନ୍ତୁ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ପ୍ରତି ମଧ୍ୟ ଧ୍ୟାନ ଦେବେ। ପ୍ରଥମ କରିନ୍ଥୀୟ 7 ପର୍ବ 33ରୁ 34 ପଦରେ କହନ୍ତି, କିନ୍ତୁ ଯିଏ ବିବାହିତ ସେ କିପରି ଆପଣା ଭାର୍ଯ୍ୟାର ସନ୍ତୋଷ ପାତ୍ର ହେବେ, ସେଥିପାଇଁ ସେ ସଂସାର ବିଷୟ ଘେନି ଚିନ୍ତିତ ହେଉ, ଆଉ ତାର ମନ ବିଭକ୍ତ ହୁଏ। ଅବିବାହିତ ସ୍ତ୍ରୀ ଓ କୁମାରୀ ଶରୀର ଓ ଆତ୍ମାରେ ପବିତ୍ର ହେବା ନିମନ୍ତେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅନ୍ତି। କିନ୍ତୁ ଯିଏ ବିବାହିତା ସେ କିପରି ଆପଣା ସ୍ୱାମୀର ସନ୍ତୋଷ ପାତ୍ର ହେବେ, ସେଥିପାଇଁ ସଂସାର ବିଷୟ ଘେନି ଚିନ୍ତିତ ହୁଅ। ପାଉଲ କହନ୍ତି ଯେ ବିବାହ ଦ୍ୱାରା ଆମେ ପରସ୍ପର ନିକଟରେ ସମର୍ପିତ ଅଟୁ। ଆମେ ପରସ୍ପରକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁ, କିନ୍ତୁ ତା ସହିତ ବିବାହ ଦ୍ୱାରା ଆମେ ଈଶ୍ୱରଙ୍କର ସେବା କରିବା ଆବଶ୍ୟକ। ଆମ ଈଶ୍ୱର ଜାଣନ୍ତି ଯେ ଆମେ ବିବାହ କରିବା ଦ୍ୱାରା ଆମ ସହଭାଗୀଙ୍କର ଆବଶ୍ୟକତା ପୂରଣ କରୁଛୁ ଓ ଈଶ୍ୱରଙ୍କର ଉଦ୍ଦେଶ୍ୟ ସାଧନ କରୁଛୁ।
ଖ୍ରୀଷ୍ଟୀୟ ବିବାହ ଆତ୍ମିକ ଅଭିବୃଦ୍ଧି ଦାବି କରେ। ସ୍ୱାମୀ ଓ ସ୍ତ୍ରୀ ଭାବେ ଯଦି ଆମେ ପ୍ରେମ କରିବା ଶିଖୁ, ତେବେ ଆମେ ସେହି ଝରକା ପରି ହେବା ଯାହା ମଧ୍ୟ ଦେଇ ଲୋକେ ସ୍ୱର୍ଗ ରାଜ୍ୟ ଦେଖିପାରିବେ। ଯଦି ଆମେ ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ, ଈଶ୍ୱର ଯେପରି ବିବାହ ସଂସ୍ଥାପନ କରିଛନ୍ତି ସେଥିର ଆମେ ଜୀବନ୍ତ ସାକ୍ଷୀ ହୋଇପାରିବା। ବାଇବଲ ଆମକୁ ସ୍ପଷ୍ଟ କରିଦିଏ ଯେ ଯେତେବେଳେ ପୁରୁଷ ଓ ସ୍ତ୍ରୀ ବିବାହ କରନ୍ତି, ସେମାନେ ଏକ ହୁଅନ୍ତି। ସେମାନେ ପରସ୍ପର ପ୍ରତି ସମର୍ପିତ ଅଟନ୍ତି ଓ ପରସ୍ପରର ଯତ୍ନ ନିଅନ୍ତି। ସେହି ସମର୍ପଣ ପ୍ରେମକୁ ପ୍ରକାଶ କରେ, ଯାହା ସେମାନଙ୍କଠାରୁ ଉତ୍ତମ ବିଷୟ ଖୋଜି ବାହାର କରିବ। ହିତୋପଦେଶ 21 ପର୍ବ 9 ପଦରେ ଲେଖା ଅଛି, କଳିହୁଡ଼ି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ଆମ ଜୀବନସାଥୀ ଏପରି ହେବା ଆବଶ୍ୟକ ଯେ ଈଶ୍ୱର ପରାୟଣ ସେ ହୋଇଥିବ। ରାଜା ସୋଲୋମନ କହନ୍ତି ଯେ କଳିହୁଡ଼ି ସ୍ତ୍ରୀ ସହିତ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଗୃହର ଗୋଟିଏ କୋଣରେ ବସିବା ଭଲ। ଯଦି ଆମ ସ୍ୱଭାବ ପରିବର୍ତ୍ତନ ନ ହୋଇଛି, ତେବେ ଆମ ଗୃହ ଗୃହ ହୋଇ ଆଉ ରହିବ ନାହିଁ। ଏଣୁ ଆମେ ଯେତେବେଳେ ଜୀବନସାଥୀ ଖୋଜୁ, ପ୍ରାର୍ଥନା ସହିତ ଖୋଜିବା ଆବଶ୍ୟକ। ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଆମ ଜୀବନସାଥୀ ପସନ୍ଦ ନ କରିଛୁ, ଆମ ଜୀବନ ନଷ୍ଟ ହୋଇଯିବ। ଆମ ବୈବାହିକ ଜୀବନରେ ପରସ୍ପରକୁ ବୁଝିବା ଅତି ଗୁରୁତ୍ୱପୂର୍ଣ୍ଣ, ଯେପରି ଆମ ବୈବାହିକ ଜୀବନ ଦ୍ୱାରା ଈଶ୍ୱରଙ୍କର ଗୌରବର ଆମେ କାରଣ ହୋଇପାରିବା।
ବିବାହର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଈଶ୍ୱର ଆମଠାରୁ ଆଶା କରନ୍ତି। ବିବାହ ମଣ୍ଡଳୀ ଓ ଖ୍ରୀଷ୍ଟଙ୍କ ସମ୍ପର୍କର ଚିତ୍ର ଅଟେ। ଈଶ୍ୱର ଚାହାନ୍ତି ଯେ ସ୍ୱାମୀ ଓ ସ୍ତ୍ରୀ ବିବାହକୁ ଦୃଷ୍ଟିରେ ରଖି ପ୍ରେମରେ ଜୀବନଯାପନ କରିବେ, ଯେପରି ଖ୍ରୀଷ୍ଟ ଓ ମଣ୍ଡଳୀର ସମ୍ପର୍କ। ତେଣୁ ପାଉଲ ଏଫିସୀୟ 5 ପର୍ବ 30ରୁ 32 ପଦରେ କୁହନ୍ତି, ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାକୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବେ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଈଶ୍ୱର ଯାହା ଆଶା କରୁଛନ୍ତି ସେଥିରେ ମହାନ ପ୍ରତିଜ୍ଞା ଦେଖୁଛୁ। ନୂଆ ବିବାହ ଅବା ପୁନଃସ୍ଥାପିତ ବିବାହ ବିଷୟରେ କହୁଛନ୍ତି। ଆମେ ଯାହା ଅଟୁ ତାଠାରୁ ଉର୍ଦ୍ଧ୍ୱକୁ ଉଠାଇଥିବା ଦେଖୁ। ପୁଣି ଈଶ୍ୱର ଯେଉଁ ପ୍ରେମର ଆଧାର ଅଟନ୍ତି, ସେହି ପ୍ରେମ ଆମ ଅନ୍ତରରେ ଦେବେ। ଏହା ବାସ୍ତବରେ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ବିବାହ ସହିତ ମଣ୍ଡଳୀ ଓ ଖ୍ରୀଷ୍ଟଙ୍କ ସମ୍ପର୍କକୁ ତୁଳନା କରୁଛନ୍ତି। ଏଥିରୁ ଆମେ ଏ କଥା ଲକ୍ଷ୍ୟ କରୁ ଯେ ବିବାହ ଏକ ପବିତ୍ର ବିଧି ଅଟେ। ଏହି ପବିତ୍ର ବିଧି ପବିତ୍ରତା ସହିତ କରିବା ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀ ପିତାମାତାକୁ ପରିତ୍ୟାଗ କରି ଏକାଙ୍ଗ ହେବେ, ଯାହା ଏକ ଘନିଷ୍ଠ ସମ୍ପର୍କ ବିଷୟରେ କୁହେ।
ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ସହିତ ମଣ୍ଡଳୀର ସମ୍ପର୍କ ଯେପରି, ଠିକ୍ ସେହିପରି ବିବାହ ସମ୍ପର୍କ ଅଟେ। ଯୀଶୁ ବର ଅଟନ୍ତି ଓ ମଣ୍ଡଳୀ କନ୍ୟା। ଅନ୍ୟ ଶବ୍ଦରେ କହିବାକୁ ଗଲେ ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀମାନଙ୍କ ସମ୍ପର୍କ। ଏଫିସି 5 ପର୍ବ 25ରୁ 33 ପଦରେ ଲେଖା ଅଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି, ଯେଣୁ ଆମେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ଭକ୍ତି କରୁ। ଏଠାରେ ସ୍ୱାମୀ କ'ଣ କରିବା ଆବଶ୍ୟକ ତାହା ବର୍ଣ୍ଣନା କରୁଛନ୍ତି। ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବା ଆବଶ୍ୟକ। ଆମେ ଆମ ଶରୀରକୁ ଯେପରି ପ୍ରେମ କରୁଛୁ, ଠିକ୍ ସେହିପରି ଆମ ସ୍ତ୍ରୀକୁ ମଧ୍ୟ ପ୍ରେମ କରିବାକୁ ହେବ। ତେବେ ପ୍ରଶ୍ନ ହେଲା, ଆମେ କ'ଣ ଆମ ଶରୀର ପରି ଆମ ସ୍ତ୍ରୀଙ୍କୁ ପ୍ରେମ କରୁଛୁ କି? ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ସମାଦର କରିବା ଆବଶ୍ୟକ। ଉପଦେଶକ 4 ପର୍ବ 9ରୁ 12 ପଦରେ ବିବାହ ସମ୍ପର୍କରେ ଏପରି କୁହାଯାଏ, ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯିଏ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ମ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ମ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ଏହି ପଦ କହେ ଯେ ସ୍ୱାମୀ ସ୍ତ୍ରୀ ପରସ୍ପରର ସାହାଯ୍ୟକାରୀ ଅଟନ୍ତି ଓ ସେମାନେ ପରସ୍ପର ନିମନ୍ତେ ବଳ ଅଟନ୍ତି। ଆମେ ଏକା ଥିବା ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପରାସ୍ତ ହୋଇପାରୁ, କିନ୍ତୁ ଦୁଇ ଜଣ ଯେତେବେଳେ ଅଛୁ, ଜଣେ ଅନ୍ୟକୁ ସାହାଯ୍ୟ କରିବ। ଶେଷରେ କହୁଛନ୍ତି, ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡେ ନାହିଁ। ଆମ ବୈବାହିକ ଜୀବନରେ ଖ୍ରୀଷ୍ଟ ଯଦି ଆମ ପ୍ରଥମ ସ୍ଥାନ ନେବେ, ଯଦି ଆମେ ଈଶ୍ୱରଙ୍କୁ ଆମ ବୈବାହିକ ଜୀବନରେ ସ୍ଥାନ ଦେବା, ତେବେ ସୁଦୃଢ଼ ହୋଇ ରହିବ। ଈଶ୍ୱର ପ୍ରେମ କରୁଥିବାରୁ ଏହି ବିବାହ ବିଧି ସ୍ଥାପନ କଲେ, କାରଣ ଈଶ୍ୱର ପ୍ରେମ ଅଟନ୍ତି।
ତେବେ ଆମେ ବର୍ତ୍ତମାନ ବୁଝିପାରିଲୁ ଯେ ଖ୍ରୀଷ୍ଟ ଓ ମଣ୍ଡଳୀର ପ୍ରତିଛବି ବିବାହ ଅଟେ। ଈଶ୍ୱର ଯେପରି ସ୍ତ୍ରୀ ହେବା ନିମନ୍ତେ ଆମକୁ ମନୋନୀତ କରିଛନ୍ତି, ଆମେ ସେହିପରି ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ଈଶ୍ୱର ବିବାହର ଘନିଷ୍ଠତାକୁ ବିଭିନ୍ନ ଭାବରେ ଉପସ୍ଥାପନା କରିଛନ୍ତି। ସେ ଦୁଇ ଆତ୍ମାକୁ ଗୋଟିଏ ରୁଜୁରେ ବାନ୍ଧନ୍ତି, ତାହା ଯେପରି ବଳିଷ୍ଠ ଓ ସୁଦୃଢ଼ ହେବ। ଆପଣ ବାଇବେଲ ଥିବା ପ୍ରେମର ପର୍ବ ବିଷୟରେ ଚିନ୍ତା କରି କୁହନ୍ତୁ। ପ୍ରଥମ କରିନ୍ଥୀ 13 ପର୍ବ 4ରୁ 7 ପଦରେ କୁହେ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରୁହେ। ଜଣେ ମହିଳା ନିଜ ଯତ୍ନ ନେବା କଠିନ ବିଷୟ, କାରଣ ସେ ସ୍ୱାମୀର ଯତ୍ନ ନେବେ, ପିଲାମାନଙ୍କର ଯତ୍ନ ନେବେ ଓ ସନ୍ତାନ ପ୍ରସବ କରିବ। ତାକୁ ଆଉ ଅନେକ କିଛି କରିବାକୁ ପଡ଼ିଥାଏ। ଆମେ ଅନେକ କିଛି ମନ ମଧ୍ୟରେ ରଖିପାରୁ। ଯେଉଁ ହାତ ପ୍ରଭୁ ଦେଇଛନ୍ତି, ସେଇ ହାତରେ ଆମେ ଆମ ପିଲାମାନଙ୍କ ଓ ସ୍ୱାମୀଙ୍କର ଯତ୍ନ ନେବା। ଏ ସମସ୍ତ କାର୍ଯ୍ୟ ପ୍ରେମରେ ସମ୍ପନ୍ନ ହୋଇଥାଏ। ତେଣୁ ପାଉଲ କହିଲେ, ପ୍ରେମ ଦୀର୍ଘ ସହିଷ୍ଣୁ, ଈର୍ଷା କି ହିଂସା କରେ ନାହିଁ, ଅହଙ୍କାର କି ଆତ୍ମାବଡ଼ିମା କରେ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। ଯଦି ଈଶ୍ୱରଙ୍କର ପ୍ରେମ ଆମ ହୃଦୟରେ ନାହିଁ, ଆମେ ଆମ ଭୂମିକାକୁ ସୁଚାରୁ ରୂପେ ପରିଚାଳନା କରିପାରିବା ନାହିଁ।
ଈଶ୍ୱର ଆମକୁ ମନେ ପକାଇ ଦିଅନ୍ତି ଯେ ଆମେ ମା ହେବା ପୂର୍ବରୁ ଏପରି ଜଣେ ବ୍ୟକ୍ତି ଥିଲୁ ଯାହାକୁ ଈଶ୍ୱର ବ୍ୟବହାର କରିବାକୁ ଚାହାନ୍ତି। ପ୍ରଥମ କରିନ୍ଥୀ 6 ପର୍ବ 10ରୁ 20 ପଦରେ ଲେଖା ଅଛି, ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଆମେ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେଉଁଠାରେ ଈଶ୍ୱର ବାସ କରିବାକୁ ଚାହାନ୍ତି। ତାକୁ କେତେ ପବିତ୍ର ରଖିବା ଆବଶ୍ୟକ। ପାଉଲ ଏକଥା ମଧ୍ୟ କହନ୍ତି ଯେ ଆମେ ନିଜେ ନିଜର ନୋହୁଁ, ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ଏଣୁ ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ସମଗ୍ର ବିଶ୍ୱରେ ଯେକୌଣସି ସଂସ୍କୃତିର ହୁଅନ୍ତୁ ନା କାହିଁକି, ଗୋଟିଏ ସମସ୍ୟା ଦେଖାଦେଇଥାଏ। ସେଇ ସମସ୍ୟାଟି ହେଲା, ଆମେ ଆମ ଆବଶ୍ୟକତା ସ୍ୱାମୀମାନଙ୍କୁ କହିପାରିନଥାଉ। ଆମ ସ୍ୱାମୀମାନେ ଆମ ମନକୁ ପଢ଼ିପାରିବେ ନାହିଁ, ଆମେ କ'ଣ ଚାହୁଁଛୁ ଅବା କ'ଣ ଇଚ୍ଛା କରୁଛୁ। ଏଣୁ ଉପଯୁକ୍ତ ପ୍ରତ୍ୟୁତ୍ତର ପାଇବା ନିମନ୍ତେ ଆପଣା ଉପଯୁକ୍ତ ଶବ୍ଦର ଆପଣଙ୍କର ଆବଶ୍ୟକତା ଆପଣଙ୍କ ସ୍ୱାମୀକୁ କୁହନ୍ତୁ। ଆମ କଥାବାର୍ତ୍ତା ଏପରି ହେବା ଆବଶ୍ୟକ ଯେ ଶୁଣିବା କ୍ଷଣି ରାଜି ହୋଇଯିବେ। ଆପଣ ଯାହା ମାଗୁଛନ୍ତି ତାହା ଆପଣଙ୍କ ନିମନ୍ତେ ଆବଶ୍ୟକତା ହୋଇଥିବ, ଯାହା ନିତ୍ୟାନ୍ତ ଜରୁରୀ। ଆମେ ଯେତେବେଳେ ପରସ୍ପରକୁ ପ୍ରେମ କରୁ ଓ ସମ୍ମାନ ଦେଉ, ସେତେବେଳେ ସେମାନଙ୍କୁ ଉପଯୁକ୍ତ ପ୍ରତ୍ୟୁତ୍ତର ଦେଇଥାଉ। ଆମେ ଏପରି ବାତାବରଣ ସୃଷ୍ଟି କରୁ ଯେ ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ସମ୍ମାନ ଥିବ ଓ ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ସମ୍ମାନ ଥିବ। ଆମେ ପରସ୍ପର ପ୍ରତି ଭରସା କରୁଥିବା। ସମୟ ବାହାର କରନ୍ତୁ ଓ ପରସ୍ପର ସମୟ କ୍ଷେପଣ କରନ୍ତୁ। ଗାଲାତୀୟ 6 ପର୍ବ 2 ପଦ କହେ, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଆମକୁ ପରସ୍ପରର ଭାର ବହନ କରିବାକୁ ହେବ। ବୈବାହିକ ଜୀବନରେ ସୁରକ୍ଷିତ ଓ ସୁନିଶ୍ଚିତ ରହିବାର ସାମର୍ଥ୍ୟ ପୁଣି ଜୀବନରେ ଦିଗ୍ଦର୍ଶନ ବିବାହ ଦେଇଥାଏ। କିନ୍ତୁ ବେଳେବେଳେ ଆମେ ନିଜର ବିଚାର କରିଥାଉ ଅବା ଅନ୍ୟ ସହିତ ନିଜର ତୁଳନା କରିଥାଉ। ଆମେ ଏହି ଜଗତର ମାନଦଣ୍ଡରେ ନିଜର ମୂଲ୍ୟାଙ୍କନ କରିଥାଉ ଓ ନିଜକୁ ନ୍ୟୁନ ମନେ କରୁ। ଆମ ମୂଲ୍ୟାଙ୍କନ ସୁସମାଚାର ଉପରେ ନିର୍ଭର ହେବା ଆବଶ୍ୟକ, ଯେପରିକି ଦୟା, ପ୍ରେମ, ବିଶ୍ୱସ୍ତତା, ଏ ସମସ୍ତ ବିଷୟ ଆମ ଜୀବନରେ ଦେଖାଯିବା ଆବଶ୍ୟକ। ଏହି ଜଗତ ବିଜୟୀ ହେବା ବିଷୟ ଚିନ୍ତା ନ କରି ଅଂଶଗ୍ରହଣ କରିବା ବିଷୟ ଚିନ୍ତା କରେ। ସମ୍ପତ୍ତି ବିଷୟ ଚିନ୍ତା ନ କରି ଚୋରି ବିଷୟ ଚିନ୍ତା କରେ। ଗୌରବ ବିଷୟ ଚିନ୍ତା କରିବା ପରିବର୍ତ୍ତେ ପ୍ରସିଦ୍ଧତା ବିଷୟ ଚିନ୍ତା କରେ। ସେବା ବିଷୟ ଚିନ୍ତା କରିବା ପରିବର୍ତ୍ତେ ସ୍ଥିତି ବିଷୟ ଚିନ୍ତା କରେ। କିନ୍ତୁ ଆମେ ସମସ୍ତେ ଏ କଥା ମନେ ରଖୁ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଈଶ୍ୱର ଆମକୁ ପ୍ରତିଭା, ଜ୍ଞାନ ଓ ଦକ୍ଷତା ଦେଇଛନ୍ତି। ଆମ ମୂଲ୍ୟ ଅନ୍ତର୍ନିହିତ ଅଛି। ଅନ୍ୟମାନେ ଆମ ମଧ୍ୟରେ ଥିବା ଈଶ୍ୱର ଦତ୍ତ ପ୍ରତିଭାକୁ ଦେଖିପାରନ୍ତି। ଆମେ ନିଜେ କ'ଣ ଅଟୁ ତାହା ଆବିଷ୍କାର କରିବାକୁ ହେବ। ଆମେ ଆମ ନିଜର ମୂଲ୍ୟାଙ୍କନ କରିବା ଆବଶ୍ୟକ ଯେ ଆମେ କ'ଣ ଅଟୁ।
ମିତାଲି ଭଉଣୀ, ବାଇବଲର ଗୋଟିଏ ପଦ ମୋର ମନେ ପଡ଼େ। ମାଥିଉ 5 ପର୍ବ 48 ପଦ କହେ, ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସିଦ୍ଧ ହେବା କଷ୍ଟକର ବିଷୟ। ସିଦ୍ଧ ହେବା ନିମନ୍ତେ ଆମେ ହୁଏତ ଜୀବନ ସାରା ଚେଷ୍ଟା କରିପାରୁ। ଆମ ମଧ୍ୟରୁ ଅନେକ ଚେଷ୍ଟା କରନ୍ତି ଓ ହାର ମାନିଯାଆନ୍ତି। ଆଉ କିଛି ଅଛନ୍ତି, ସେମାନେ ଯେଉଁ ସମସ୍ତ ଦାନ ପାଇଛନ୍ତି ସେଥିରେ ସିଦ୍ଧ ହେବାକୁ ଚେଷ୍ଟା କରନ୍ତି। କେତେକ ଜ୍ଞାନରେ ବୃଦ୍ଧି ପାଇବାକୁ ଚାହାନ୍ତି, ଆଉ କିଛି ସମ୍ପତ୍ତି ବୃଦ୍ଧି କରିବାକୁ ଚାହାନ୍ତି। କିନ୍ତୁ ଈଶ୍ୱର କହୁଛନ୍ତି, ମୁଁ ଯେପରି ଆଚରଣରେ ସିଦ୍ଧ ଅଟେ, ସେହିପରି ସିଦ୍ଧ ହୁଅ। ଏହା ଆମ ଚେଷ୍ଟା ଓ ଶକ୍ତିରେ ହେବା କଷ୍ଟକର। ଆମକୁ ସିଦ୍ଧ ହେବା ନିମନ୍ତେ ଈଶ୍ୱରଙ୍କ ସାହାଯ୍ୟର ଆବଶ୍ୟକ। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମେ ସିଦ୍ଧ ହୋଇପାରିବା। ବେଳେବେଳେ ଧୈର୍ଯ୍ୟଶୀଳ ହେବା ଆମ ପକ୍ଷରେ କଷ୍ଟକର ହୋଇଯାଏ। ଅନେକ ସମୟରେ ସ୍ୱାମୀଙ୍କ କାର୍ଯ୍ୟ ସ୍ତ୍ରୀକୁ ପସନ୍ଦ ହୋଇନଥାଏ। ଠିକ୍ ସେହିପରି ସ୍ତ୍ରୀର କାର୍ଯ୍ୟ ସ୍ୱାମୀକୁ ପସନ୍ଦ ହୋଇନଥାଏ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୁଏ। ମନରେ ଏ ପ୍ରଶ୍ନ ଆସେ, ମୁଁ କିପରି ପ୍ରେମ କରିପାରିବି? କିନ୍ତୁ ସେଥିର ସମାଧାନର ପନ୍ଥା ହେଲା ସର୍ତ୍ତ ବିହୁନେ ପ୍ରେମ କରିବା। ଈଶ୍ୱର ଆମ ଜୀବନର ପାପ, ଅଯୋଗ୍ୟତା ସତ୍ତ୍ୱେ ଆମକୁ ପ୍ରେମ କଲେ। ଆମ ମଧ୍ୟରେ କୌଣସି ଉତ୍ତମ ଗୁଣ ନ ଦେଖିଲେ ମଧ୍ୟ ସେ ଆମକୁ ପ୍ରେମ କଲେ। ସର୍ତ୍ତବିହୀନ ଭାବେ ଆମକୁ ପ୍ରେମ କରିଛନ୍ତି। ଆମକୁ ମଧ୍ୟ ଠିକ୍ ସେହିପରି ପରସ୍ପର ପ୍ରତି ଆମ ପ୍ରେମ ଓ ଧୈର୍ଯ୍ୟ ଆମର ପରସ୍ପରର ଜୀବନକୁ ପରିବର୍ତ୍ତନ କରିପାରିବ।
ଆପଣ ଠିକ୍ କହିଲେ। ଆମକୁ ନିରୁତ୍ସାହିତ ନ ହୋଇ ଆଗକୁ ବଢ଼ିବାକୁ ହେବ। ଈଶ୍ୱର ଯେପରି ବାସ୍ତବ ପ୍ରେମରେ ଆମକୁ ପ୍ରେମ କଲେ, ଆମକୁ ମଧ୍ୟ ଠିକ୍ ସେହିପରି ପ୍ରେମ କରିବାକୁ ହେବ। ପ୍ରଭୁ ଯୀଶୁ ଆମ ନିମନ୍ତେ ଏହି ଜଗତକୁ ଆସିଲେ ଓ ଆପଣା ଜୀବନ ଦେଲେ। ଆମେ ମଧ୍ୟ ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରିବା ଓ ତାଙ୍କ ନିକଟକୁ ଫେରିଆସିବା, ଆମେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଦ୍ୱାରା ସିଦ୍ଧ ହୋଇପାରିବ। ଏଣୁ ସିଦ୍ଧ ବୈବାହିକ ଜୀବନ କାଟିବା ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ନିର୍ଭର ରଖିବା ଆବଶ୍ୟକ, ଯିଏ ଆମକୁ ସିଦ୍ଧ କରିବା ନିମନ୍ତେ ସକ୍ଷମ। ଆମେ ଯେଉଁ ଶବ୍ଦ କହୁ ତାହା ଶକ୍ତିଶାଳୀ, ତାହା ଅନେକ କାର୍ଯ୍ୟ ସାଧନ କରେ। ହୁଏତ ଆପଣ ବିବାହ କରି 20 ବର୍ଷ ବିତିଗଲାଣି, କିନ୍ତୁ ଆପଣଙ୍କର ସ୍ୱାମୀ କି ସ୍ତ୍ରୀ ଜୀବନରେ କିଛି ପରିବର୍ତ୍ତନ ନାହିଁ। ନିରାଶ ହୁଅନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆପଣ କେବେ ସାର୍ଟ କି ଡ୍ରେସ୍ ସିଲେଇ କରିଛନ୍ତି? ଡ୍ରେସ୍ ସିଲେଇ କରିବା କନାକୁ ବିଭିନ୍ନ ଆକୃତିର ଖଣ୍ଡ ଖଣ୍ଡ କରି କାଟିବାକୁ ହୁଏ। ସାନ ବଡ଼ ସମ୍ମୁଖ ଭାଗ ଓ ପଛ ଭାଗ କାଟିବାକୁ ହୁଏ। ପୁଣି ତାକୁ ଠିକ୍ ଭାବରେ ସିଲେଇ କରିବାକୁ ହୁଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସିଲେଇ ହୁଏ, ଆମେ ବ୍ୟବହାର ଯୋଗ୍ୟ ଡ୍ରେସ୍ଟିଏ ପାଉ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଏହିପରି ଅସଜଡ଼ା ଭଙ୍ଗା ଖଣ୍ଡ ସବୁ ଏକାଠି କରିବାକୁ ହେବ, ତେବେ ତାହା ବ୍ୟବହାର ଯୋଗ୍ୟ ହୋଇପାରିବ। ସ୍ୱାମୀ ସ୍ତ୍ରୀକୁ ଈଶ୍ୱର ଏପରି ଭାବରେ ରଖିଛନ୍ତି, ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ଈଶ୍ୱର ଆମକୁ ତାଙ୍କ ବ୍ୟବହାର ଯୋଗ୍ୟ ଓ ଗୌରବ ନିମନ୍ତେ ବ୍ୟବହାର କରିବେ, ଯାହା ଆମ ଚିନ୍ତା ଓ ଭାବନାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ଈଶ୍ୱର ଆମକୁ ତାଙ୍କ ବ୍ୟବହାର ଯୋଗ୍ୟ ଓ ଗୌରବ ନିମନ୍ତେ ବ୍ୟବହାର କରିବେ, ଯାହା ଆମ ଚିନ୍ତା ଓ ଭାବନାରୁ ସମ୍ପୂର୍ଣ୍ଣ ଭିନ୍ନ। ସବୁ ଦମ୍ପତି କିଛି ନା କିଛି ଆହ୍ୱାନର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲେ, ମତ ପାର୍ଥକ୍ୟ ଦେଖାଦିଏ, ଆର୍ଥିକ ସମସ୍ୟା ଦେଖାଦିଏ। କିନ୍ତୁ ସେ ସମସ୍ତ ସତ୍ତ୍ୱେ ସେମାନଙ୍କୁ ଈଶ୍ୱରଙ୍କ ଉପରେ ନିର୍ଭର କରି ଆଗକୁ ବଢ଼ିବାକୁ ହେବ, ନିଜକୁ ନମ୍ର କରିବାକୁ ହେବ, ନିଜ ଦାୟିତ୍ୱ ବୁଝିବାକୁ ହେବ, ଆମ ମନ ମଧ୍ୟରେ ଥିବା ରାଗ ହିଂସା ସବୁ ଛାଡ଼ିବାକୁ ହେବ। ତେବେ ଆମେ ଉତ୍ତମ ପାରିବାରିକ ଜୀବନ କାଟିପାରିବା। ଆପଣ କ'ଣ ନିଜକୁ ନମ୍ର କରିପାରୁଛନ୍ତି କି? ଆପଣ ସର୍ତ୍ତ ଭିନ୍ନ ଭାବେ ପ୍ରେମ କରୁଛନ୍ତି କି? ତେବେ ଆପଣଙ୍କର ବୈବାହିକ ଜୀବନ ଆନନ୍ଦମୟ ହେବ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ପ୍ରିୟ ପ୍ରଭୁ, ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମରେ ତୁମେ ଅନେକ ଗୁରୁତ୍ୱ ବିଷୟ ଆମମାନଙ୍କୁ ଶିଖାଇଲ ପ୍ରଭୁ। ଗୋଟିଏ ଦମ୍ପତିକୁ ତୁମେ ହିଁ ପ୍ରଭୁ ନିର୍ମାଣ କରିଛ, ତୁମରି ଇଚ୍ଛା ଯୋଜନାରେ ତୁମେ ସଂଯୁକ୍ତ କରିଛ ପ୍ରଭୁ। ପରିବାରର ସମସ୍ତ ଦାୟିତ୍ୱ ନେବା ସହିତ ପରସ୍ପର ପ୍ରତି ସେହି ପ୍ରେମ ଧୈର୍ଯ୍ୟ ଆମମାନେ ଯେପରି ରଖିପାରିବୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ, ତାହା ତୁମେ ଆମମାନଙ୍କୁ ବାକ୍ୟ ମଧ୍ୟରୁ ଖ୍ରୀଷ୍ଟ ଓ ମଣ୍ଡଳୀକୁ ତୁଳନା କରି ଆଜି କହିଲ ପ୍ରଭୁ। ତୁମେ ଦୟାକର ଏସବୁ ବିଷୟକୁ ଆମମାନେ ଯେପରି ବୁଝି ଜୀବନରେ ପ୍ରଭୁ ଆହୁରି ତୁମରି ପ୍ରେମକୁ ଓ ପ୍ରଭୁ ତୁମରି ଧୈର୍ଯ୍ୟକୁ ନିଜ ଜୀବନରେ ଆମମାନେ ପ୍ରଭୁ କାର୍ଯ୍ୟକାରୀ କରି ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବୁ ପରସ୍ପର ପ୍ରତି, ତୁମ ପ୍ରତି, ସେ ପ୍ରକାର ତୁମେ ସାହାଯ୍ୟ କର। ମୋର ଯେତେ ପ୍ରିୟ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏଇ ବିଷୟ ବୁଝିବା ପାଇଁ ତୁମେ ଅନୁଗ୍ରହ ଆଶୀର୍ବାଦ କରି ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ପ୍ରତିଭା ବାରିକ।